ଚାଷ ଉତ୍ପାଦ ସହିତ ଏହା କିଭଳି ବଜାରରେ ବିକ୍ରି ହେବ ଆଉ ଲୋକଙ୍କ ଦ୍ୱାରା ଆଦୃତ ହେବ, ସେ ଦିଗରେ ମଧ୍ୟ ପ୍ରୟାସ ଚାଲିଛି। ଏହାଫଳରେ ଅନେକ ଚାଷୀ ଆଜି ସଫଳ ହୋଇପାରିଛନ୍ତି। ବରଗଡ଼ରୁ ଏଭଳି କିଛି ସଫଳ ଚାଷୀଙ୍କ ଉପରେ ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ରାଜ୍ୟ ସରକାରଙ୍କ ଶ୍ରୀ ଅନ୍ନ ଯୋଜନା ଚାଷୀଙ୍କୁ କରିଛି ସ୍ୱାବଲମ୍ବୀ। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ମାଣ୍ଡିଆ ଚାଷ କରି ଏବେ ରାଜ୍ୟରେ ଚାଷୀ ଲାଭବାନ ହେବାରେ ଲାଗିଛନ୍ତି। ସେଭଳି ଜଣେ ସଫଳ ମାଣ୍ଡିଆ ଚାଷୀ ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଭେଙ୍ଗରାଜପୁର ଗାଁର 55 ବର୍ଷୀୟ ତୀର୍ଥ ସେଠ। ଅକ୍ଳାନ୍ତ ପରିଶ୍ରମ, ନିରବଚ୍ଛିନ୍ନ ଅଧ୍ୟବସାୟ ଦ୍ୱାରା ନିଜର ଭିଟା ମାଟିରେ ଫଳାଇଛନ୍ତି ସୁନାର ଫସଲ। କିଛି ବର୍ଷ ତଳେ ତୀର୍ଥ ସେଠ ଧାନ ଚାଷ ଓ ମୁଗ ଚାଷ କରୁଥିଲେ। ହେଲେ ସବୁଥିରେ କ୍ଷତି ସହିବାକୁ ପଡୁଥିଲା। ଆଉ ଏଭଳି ଦୁଃଖଦ ସମୟରେ ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ଆଗେଇ ଆସିଥିଲା ଜିଲ୍ଲା କୃଷି ବିଭାଗ। ରାଜ୍ୟ ସରକାରଙ୍କ ଶ୍ରୀ ଅନ୍ନ ଅଭିଯାନରେ ମାଣ୍ଡିଆ ଚାଷ କରିବା ପାଇଁ ଚାଷୀଙ୍କୁ ସହାୟତା ଓ ତାଲିମ ପ୍ରଦାନ କରିବା ପରେ ଏବେ ବଦଳି ଯାଇଛି ସେମାନଙ୍କ ଜୀବନ ଜୀବିକା।
ଚାଷ ଆଗ କରିଥିଲି ମୁଇଁ ଆଜ୍ଞା, ମୁଗ, ବିରି, ମୁଗଫୁଲି ସବୁ, ଧାନ ଧୁନା ସବୁ କରୁଥିଲି। ବାକି ଇହାଦେ ମାଡ଼ିଆ ଚାଷରେ ବାକି ଭଲ୍ ଅଛେ ଆଉ ଭଲ୍ ହଉଛେ। ଯେତେ ଭଲ୍ କରି କଲେ ସେତେ ଭଲ୍ ହଉଛେ।
ଚାଷୀମାନକେ ନେଇକରି ମୁଇଁ କହେନି, ଏଟା ମଡ଼ିଆ ଚାଷଟେ କର, ଯେନ୍ଟା ଖାଇବାର ପୁଷ୍ଟିକର ଖାଦ୍ୟଟେ ବି ଏ, ଆଉ ତାର ବାହାରେ ଏଥିରେ ଆମର ଲାଭ ବି ଦେବା ଆମକେ। ବିନା ପାଏନ୍ରେ ବି ଚାଷ ହେଇପାରବା, ମାନେ ଏଇ ଯେନ୍ ଅଦିନିଆ ବର୍ଷା ହଉଛେ ବି କ୍ଷତି କିଛି ନି ହୁଏ।
ପରେ ବର୍ଷା ଅଭାବ କାରଣରୁ ସେମାନେ ଧାନ ଚାଷଟା ସଫଳ ହିସାବରେ କରିପାରୁନାହାନ୍ତି। ସେ ପରିପ୍ରେକ୍ଷୀରେ ଆମେ ଭେଙ୍ଗରାଜପୁରର ଚାଷୀ ଭାଇମାନଙ୍କୁ ପ୍ରବର୍ତ୍ତାଇଥିଲୁ ଆମର ଯେଉଁଟା ଶ୍ରୀଅନ୍ନ ଅଭିଯାନ ଏବେ ରାଜ୍ୟ ସରକାରଙ୍କର ଚାଲିଛି, ସେଇ ଅଭିଯାନରେ ମାଣ୍ଡିଆ ଚାଷ କରିବା ପାଇଁ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ବ୍ରାହ୍ମଣୀପାଲି ଗାଁର ଦୟାସାଗର ପ୍ରଧାନ ମଧ୍ୟ ସରକାରୀ ପ୍ରୋତ୍ସାହନରେ ଚାଷରେ ଉନ୍ନତି ଆଣିପାରିଛନ୍ତି। ନିଜର 20 ଏକର ଜମିରେ ଧାନ ଚାଷ କରି ବେଶ୍ ଭଲ ଉତ୍ପାଦନ କରିପାରିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାରଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ ବିକି ବେଶ୍ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି।
ଗତ ବର୍ଷ ଆମକୁ ଯେନ୍ ଗଭର୍ଣ୍ଣମେଣ୍ଟ 2180 ଟଙ୍କା ଦଉଥିଲେ, ସେଥିରେ ଆମର ତାର୍ ମାନେ ହେନ୍ତା ମେଣ୍ଟେନାନ୍ସ ବି ନାଇଁ ହେଇପାରତେ। ବର୍ତ୍ତମାନ ସରକାର ଯେନ୍ 3100 କହିଛନ୍, ଆମେ ଚାଷୀମାନେ ବର୍ତ୍ତମାନ ଅନେକ ଖୁସ୍ ଅଛୁଁ ଆଉ କିଛି ଦୁଇ ପଇସା ଆମର ହାତେ ଏଥର ଅଟକା ହେବା ବୋଲି ଜଣା ପଡୁଛି।
କେବଳ ଚାଷ ପାଇଁ ସରକାର ପ୍ରୋତ୍ସାହନ ଦେଉଛନ୍ତି ତାହା ନୁହଁ, ସେମାନଙ୍କ ଉତ୍ପାଦ କିଭଳି ବିକ୍ରି ହେବ, ଏହି ଖାଦ୍ୟ ଶସ୍ୟର ଚାହିଦା କିଭଳି ବଢ଼ିବ, ସେ ଦିଗରେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ମାଣ୍ଡିଆ ଓ ଅନ୍ୟାନ୍ୟ ଖାଦ୍ୟ ଶସ୍ୟର ମେଳା ଆୟୋଜନ କରୁଛନ୍ତି। ବରଗଡ଼ରେ ମଧ୍ୟ ଆୟୋଜିତ ହୋଇଥିଲା ଶ୍ରୀ ଅନ୍ନ ଓ ଖାଦ୍ୟ ମହୋତ୍ସବ। ଏଥିରେ ଯୋଗ ଦେଇଥିଲେ ଜିଲ୍ଲାର 5ଟି ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବିଲୁପ୍ତ ଲୋକ ସଂସ୍କୃତି ଓ ପାରମ୍ପରିକ ପିଠା ଭଳି ପୁଷ୍ଟିକର ଖାଦ୍ୟ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ନିଆରା ଢଙ୍ଗରେ ବରଗଡ଼ରେ ପାଳନ ହୋଇଛି ଏହି ମହୋତ୍ସବ। ସରକାରଙ୍କର ଏଭଳି ବହୁମୁଖୀ ଉଦ୍ୟମ ଚାଷୀଙ୍କୁ ସ୍ୱାବଲମ୍ବୀ ହେବାରେ ବେଶ୍ ସହାୟକ ହେବା ସହ ଅନ୍ୟ ଚାଷୀଙ୍କୁ ମଧ୍ୟ ଉନ୍ନତ ଜ୍ଞାନ କୌଶଳରେ ଚାଷ କରିବାକୁ ପ୍ରେରିତ କରୁଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କାର୍ଯ୍ୟରେ ଯୋଗଦେଲେ।